ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଇଂଲଣ୍ଡର ବଡ଼ ନିଷ୍ପତ୍ତି। ଟି-20 ବିଶ୍ୱକପ୍ ଖେଳିବନି ଇଂଲଣ୍ଡ ଦଳ। ସବୁ ମ୍ୟାଚ୍ ବନ୍ଦ। ୟୁକେ ଫେରିଯିବେ ଇଂଲଣ୍ଡ ଟିମ୍। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଓ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଇଂଲଣ୍ଡ କ୍ରିକେଟ୍ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆପଣ ଏହି ଖବର ଶୁଣି ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ। ସତରେ କଣ ଇଂଲଣ୍ଡ ବିଶ୍ୱକପ୍ ଖେଳିବନି? ତେବେ ଚାଲନ୍ତୁ ଜାଣିବା କଣ ରହିଛି କାରଣ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ସହିତ ପ୍ରତିଶୋଧ ନେଇଛି, ଯାହା ସଂଯୁକ୍ତ ଆରବ ଏମିରେଟ୍ସ ସମେତ ସମଗ୍ର ମଧ୍ୟପ୍ରାଚ୍ୟକୁ ପ୍ରଭାବିତ କରିଛି। ଫଳସ୍ୱରୂପ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା କିଛି ଦଳ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଇଂଲଣ୍ଡ କ୍ରିକେଟ୍ ବୋର୍ଡ ଏବେ ୟୁଏଇରୁ ତାର ଦଳକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ୍ ବୋର୍ଡ ଇଂଲଣ୍ଡ ଲାୟନ୍ସର ୟୁଏଇ ଗସ୍ତକୁ ସମ୍ପୂର୍ଣ୍ଣ ବାତିଲ କରିଛି। ଇଂଲଣ୍ଡ ମହିଳା ଦଳ ଆଉ ଆବୁଧାବିରେ ପ୍ରଶିକ୍ଷଣ ଶିବିର କରିବ ନାହିଁ। ଇଂଲଣ୍ଡ ଲାୟନ୍ସ ଆବୁଧାବିରେ ପାକିସ୍ତାନ ଶାହିନ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳୁଥିଲା। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ବାତିଲ ହୋଇସାରିଛି। ଏବେ ବାକି ତିନୋଟି ମ୍ୟାଚ୍ ମଧ୍ୟ ବାତିଲ କରାଯାଇଛି। ଇସିବି ତୁରନ୍ତ ଖେଳାଳି ଏବଂ କର୍ମଚାରୀମାନଙ୍କୁ ୟୁକେକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛି। ସଂଘର୍ଷ ଯୋଗୁଁ ଆବୁଧାବିରେ ଥିବା ଦଳ ଯାତ୍ରା ସମସ୍ୟାର ସମ୍ମୁଖୀନ ହେଉଛି, ଯାହା ବିମାନ ବନ୍ଦରରେ ବିମାନ ଚଳାଚଳକୁ ପ୍ରଭାବିତ କରିଛି। ସେହିପରି ଇଂଲଣ୍ଡ ମହିଳା ଦଳ ବ୍ରିଟେନରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଜୁନ୍ ଜୁଲାଇରେ ଆବୁଧାବିରେ ଏକ ତାଲିମ ଶିବିର ଆୟୋଜନ କରିବାକୁ ଯୋଜନା କରୁଥିଲା। କିନ୍ତୁ ଉପସାଗରୀୟ ଅଞ୍ଚଳରେ ଅଶାନ୍ତି ଯୋଗୁଁ ଇସିବି ଏହି ଶିବିରକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛି। ମହିଳା ଦଳ ତାର ପ୍ରସ୍ତୁତି ଲକ୍ଷ୍ୟ ହାସଲ କରିପାରିବ ବୋଲି ନିଶ୍ଚିତ କରିବା ପାଇଁ ବୋର୍ଡ ଏକ ନୂତନ ଯୋଜନାରେ କାମ କରିବା ଆରମ୍ଭ କରିଛି। ନୂତନ ଯୋଜନା ବିଷୟରେ ଏକ ଅପଡେଟ୍ ଖୁବ୍ ଶୀଘ୍ର ଦିଆଯିବ। ଦୁଇ ଦଳ ମଧ୍ୟରେ ମୋଟ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ଏହି ଗସ୍ତରେ ଇଂଲଣ୍ଡ ଲାୟନ୍ସ ଏବଂ ପାକିସ୍ତାନ ଶାହିନ୍ସ ମୋଟ ତିନୋଟି ଟି-20 ଏବଂ ପାଞ୍ଚଟି ଦିନିକିଆ ଖେଳିବାର କାର୍ଯ୍ୟକ୍ରମ ଥିଲା, ଯାହା ମାର୍ଚ୍ଚ 9 ତାରିଖରେ ଶେଷ ହେବାକୁ ଥିଲା। ଏହି ଗସ୍ତ ଏକ ଟି-20 ସିରିଜ୍ ସହିତ ଆରମ୍ଭ ହୋଇଥିଲା, ଯାହାକୁ ଇଂଲଣ୍ଡ 3-0ରେ ଜିତିଥିଲା। ସେମାନେ ଏକ ଦିନିକିଆ ସିରିଜ୍ ମଧ୍ୟ ଜିତିଥିଲେ, କିନ୍ତୁ ଦ୍ୱିତୀୟ ଏକଦିବସୀୟ ପୂର୍ବରୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକ ବାତିଲ କରାଯାଇଥିଲା। Bureau report, Argus digital.